ମିଲି କୋଉଠି ମରିଗଲା? ମିଲି, ଏ ମିଲି, ହେ ମା କାଳିଜାଇ, ଏ ପିଲାଟାକୁ ମୁଁ ଜମା ବି ପାରିଲିନି। ମିଲି, ମିଲି, ସବୁ ଆଙ୍କରି ଦୋଷ, ଆଙ୍କରି ମୁହଁ ପାଇଁ ସେ କାହାରି କଥା ଶୁଣୁନି। ଭୁଆ ଶୁଣି ଝିଅଟା ଟିକେ ଘର କାମରେ ମତେ ସାହାଯ୍ୟ କରନ୍ତା, ଟିକେ ରୋଷେଇବାସ ଶିଖନ୍ତା, ନା ସେସବୁ ନାହିଁ। ବାପଟାକୁ ନେଇକି ଟିକେ ଖାଇବାକୁ ଦିଅନ୍ତା, ତା ବି ନାହିଁ। ସବୁ ତ ମତେ ହିଁ କରିବାକୁ ପଡ଼ିବ। ଆଉ ହଉ, ଆଜି ତାର ଦିନକୁ ମୋର ଦିନେ। ମତେ କ'ଣ ଭାବିছে କି? ମାରି ମାରି ତା ପିଠିରୁ ଯଦି ଆଜି ଚୋପା ନ ଛଡ଼େଇଦେବି, ତାହେଲେ ସେ ମତେ ଆଜି କହିବ। ବାପ ଝିଅ ମତେ ପୋଇଲି ଭାବିଛନ୍ତି, ଏ ଘରର ସବୁ କାମ ମୁଁ ହିଁ କରିବି ନା? ହଉ, ଆଜି ତୁ ମତେ ଚିହ୍ନିବୁ, ଦଉଛି ତତେ ଭଲ।
ମିଲି, ମିଲି।
କିଏ? ମିଲି, ଏ ମିଲି।
ମିଲି, ତୁ ଏମିତି ହେଲେ ତତେ କିଏ ବାହା ହବ?
ଆଚ୍ଛା ସାଙ୍ଗ, ତୋ ଜେଜେ କେମିତିଆ ଲୋକ କହିଲୁ?
ତୁ ଜାଣିନୁ ମୋ ଜେଜେ କେତେ ଗ୍ରେଟ୍। ସେ ବହୁତ ହେଲ୍ପଫୁଲ୍, ବହୁତ କାଇଣ୍ଡ ହାର୍ଟେଡ୍। ଆଫ୍ଟର ଅଲ୍ ସେ ଚିଲିକାର ବହୁତ ଜଣାଶୁଣା ଲୋକ। ଜେଜେ ମୋତେ ବହୁତ ଭଲ ପାଆନ୍ତି ଆଉ ତମ ଦୁଇ ଜଣଙ୍କୁ ବି ବହୁତ ଭଲ ପାଇବେ। ସାଙ୍ଗ, ତମମାନେ ଟିକେ ଗାଡ଼ିରେ ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଦେଖ,
ମୋର ଅଧା ଖାଇବା ବଞ୍ଚିଛି, ମୁଁ ଚାଲିଲି, ଖାଇବୁ ଯଦି ଆ।
ହଉ ଚାଲ।
ମିଲି, ଏ ମିଲି, ମିଲି, ଓହୋ, ଏ ପିଲାଟା ଆଉ ସଂସାରରେ ମିଳିବନି। ତା ବାପା ପାଇଁ ଆଜି ମତେ ହିଁ ଖାଇବାକୁ ନେଇକି ଯିବାକୁ ପଡ଼ିବ। ମିଲି, ମାଉସୀ, ମୋ ଝିଅକୁ ଦେଖିଛ?
ନାଇଁ ମା, ମୁଁ ଦେଖିନି।
ମଉସା, ମୋ ଝିଅ ମିଲିକି ଦେଖିଛ?
ମିଲିକି ତ ଦେଖିନି ମୁଁ।
ହଁ, ପଚାରିବା ଛଡ଼ା ମୋର ଆଉ କ'ଣ କାମ? ମଉସା, ମଉସା, ମୋ ଝିଅ ମିଲିକି ଦେଖିଛ?
ନାଇଁ ମା, ମୁଁ ଦେଖିନି।
ନା, କେହି ମତେ କହିବେନି, ମୁଁ ତ ସମସ୍ତଙ୍କର ଶତ୍ରୁ ନା। ମିଲି ଆଙ୍କର ଗେହ୍ଲେଇ ଝିଅ। ବୁଲା, ଏ ବୁଲା, ବୁଲା, ତତେ ଡାକୁଛି ପରା। ରହ ବୁଲା, ବୁଲା। ଆରେ ମିଲି କୁଆଡ଼େ ଗଲା? ତତେ ପରା ପଚାରୁଛି, କହୁନୁ ମିଲି କୁଆଡ଼େ ଗଲା?
ମୁଁ ଜାଣିନି।
ତୁ ସବୁ ଜାଣିଛୁ, ମିଛ କହନା, କହ ମିଲି କୁଆଡ଼େ ଗଲା? ଦେଖ ହୋ, କେଡ଼େ ଗାଲୁଆ ପିଲାଟା, ମୋ କଥାକୁ ଟିକେ ବି ଖାତିର କରୁନି। ସବୁତକ ତ ଗୋଟିଏ ନାଉର ମଞ୍ଜି, ତୁ କୁଆଡ଼େ ସୁଧୁରିବୁ?
ସତ କହୁଛି, ସକାଳୁ ମୁଁ ମିଲିକୁ ଦେଖିନି, ଆଖି ଛୁଉଁଛି।
ହେ ଭଗବାନ, ଏ କି ଯୁଗ ହେଲା, କଥା କଥାକେ ଆଖି ଛୁଇଁ ଦଉଛୁ। ହଉ ହଉ, ତୁ ଯା, ମୁଁ ଦେଖୁଛି ମିଲି କୁଆଡ଼େ ଗଲା। ଆରେ ରେ ବୁଲା, ତୁ ସେ ଟିଫିନଟା ନେଇ କୁଆଡ଼େ ଯାଉଛୁ? ହଁ ଶୁଣୁ, ସେ ଟିଫିନଟା ନେଇ ସିଧା ମିଲିକି ଦବୁ, ସେ ତା ବାପାଙ୍କୁ ଦବ। ତୁ ଆଉ ସେ ଟିଫିନଟା ଖାଇଦବୁନି। ହେ ଭଗବାନ, ଏ ମିଲିଟା ଯେମିତି ଶୈତାନ, ତା ସାଙ୍ଗ ଗୁଡ଼ାକ ଠିକ ସେମିତି ଗୋଟେ ଗୋଟେ ଶୈତାନ। ଏବେ ଯାଇ ସେମାନେ କୋଉଠି ଗୋଟେ ଶୈତାନଗିରି କରୁଥିବେ ଆଉ।
ମିଲି, ମିଲି, ଏଇଟା ନେ ଆଉ ବୁଢ଼ାକୁ ଦେଇଦେ, ନହେଲେ ବୁଢ଼ୀ ତତେ ଆଉ ଘରେ ପୁରେଇ ଦବନି।
ରାମରେ ରାମ, ମୁଁ ପୁରାପୁରି ଭୁଲି ଯାଇଛି ଜାଣିଛୁ। ଦେ ଦେ ଦେ, ତମେ ଖେଳୁଥାଅ, ମୁଁ ଆସୁଛି।
ଚାଲ ଚାଲ।
ଇଡିଏଟଟା ଅଳ୍ପ ସମୟକୁ ଏଯାଏଁ ଫେରିଲାନି, ସାଙ୍ଗରେ ବାବୁଙ୍କର ଫୋନ୍ ନେବାକୁ ବି ମନେ ନାହିଁ।
କିଏ ଫୋନ୍ କରିଛି?
ଯମଦୂତ। ହଁ ପ୍ରିୟା, କୁହ।
ରିଷିକୁ ଫୋନ୍ ଦିଅ।
ତମ ଭଏସଟା ଏତେ ଭାରି ଭାରି ଜଣାପଡ଼ୁଛି, ତମ ଦେହ ଭଲ ଅଛି ତ?
Stop it. ମୁଁ ତମକୁ ଗୋଟେ କଥା ପଚାରୁଛି ଆଉ ତମେ ମୋତେ ଆଉ ଗୋଟେ ଆନ୍ସର ଦଉଛ।
ମଲା ମଣିଷ, ଏ ବ୍ୟାଣ୍ଡେଡ୍ କୁଇନ୍କୁ କ'ଣ କହିକି ବୁଝେଇବି? ୟେସ୍, ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। ଅଳ୍ପ ସମୟ କହି ରିଷି ଯାଇ କୁଆଡ଼େ ମସ୍ତି କରୁଛି, ଆଉ ଏତେବେଳେ ଯଦି ତାକୁ ବୁଦ୍ଧି ନ ଶିଖେଇଛି।
ହ୍ୟାଲୋ, କ'ଣ ତମେ ବି ଗାୟବ ହେଇଗଲ ନା କ'ଣ?
ନାଇଁ, ମାନେ କଥା କ'ଣ କି, ଆମେ ଟିକେ ଚିଲିକା ଆସିଥିଲୁ, କିନ୍ତୁ ଏଠି
ସେଠି କ'ଣ ହେଲା?
ତମେ ତ ଜାଣିଛ, ଚିଲିକାର ଚଢ଼େଇମାନଙ୍କ ଅପେକ୍ଷା ଚିଲିକାର ଝିଅ ଭାରି କ୍ୟୁଟ୍, ଭାରି ବ୍ୟୁଟିଫୁଲ୍। ସେମିତି ଗୋଟେ ବ୍ୟୁଟିଫୁଲ୍ ଝିଅ ପଛରେ ରିଷି ଆମର ପଡ଼ିଯାଇଛି।
What rubbish! ରିଷି ପୁଣି ମୋତେ ଛାଡ଼ି ଆଉ କାହା ପଛରେ ପଡ଼ିବେ? I can't believe it.
ଓକେ, ବିଶ୍ୱାସ କଲେ କର, ନହେଲେ ନାହିଁ, ମୋର କ'ଣ ଅଛି? ମୁଁ କହିବା କଥା କହିଦେଲି।
ରିଷି କେବଳ ମୋର ଆଉ ସବୁଦିନ ମୋର ହେଇକି ରହିବେ। ଯଦି ଆମ ଭିତରେ ଆଉ କିଏ ଆସେ, ତାହେଲେ I will kill the girl. Listen, Rishi ଆସିଲେ କହିବ ମୋତେ ଇମିଡ଼ିଏଟ୍ କଲ୍ କରିବ।
ତମମାନେ ଏଇଠି ଥାଅ, ମୁଁ ମିଲି ଦିଦିକୁ ଖବର ଦଉଛି।
ସେ ଆଉ ଅପେକ୍ଷା କରିହେବନି, ଭୋକରେ ପେଟରେ ମୂଷା ଦୌଡ଼ିଲାଣି।
ନେ, ତୋ ପେଟରେ ଯୋଉ ମୂଷା ଦୌଡ଼ୁଛନ୍ତି, ଏଇଟା ପୁରା ମୂଷା ମରା ଔଷଧ ଭଳିଆ କାମ କରିବ, ନେ।
ତୋ ମୁଣ୍ଡ ଗଣ୍ଡିଟା ହବ। ମତେ ଘର ଖାଇବା ଦରକାର, ନହେଲେ ନାହିଁ ହୋଟେଲ ଖାଇବା। ଆଉ ରିଷି ନ ଫେରିବା ପର୍ଯ୍ୟନ୍ତ ସେସବୁ ପସିବୁଲ ନୁହେଁ।
Why are you angry, man? ତାକୁ ଫୋନ କର, ଆସିବନି, ଟେନସନ କାଇଁ ନେଉଛୁ?
ତୋ ମୁଣ୍ଡରେ ବୁଦ୍ଧି ଫୁଦ୍ଧି ବୋଲି କିଛି ଅଛି ନା ନାହିଁ? ଫୋନଟା ପରା ସେଇଠି ଛାଡ଼ିକି ଯାଇଛି। ପ୍ରିୟା ଫୋନ କରିଥିଲା, ଜାଣିପାରିଲୁନି? ହଁ ଶୁଣ, ପେଟ ପୂଜା ତ କରିଦେଇଛୁ, ଯା ଦେଖେ ରିଷି କୁଆଡ଼େ ଗଲା।
ମୁଁ ଯାଇପାରିବିନି, ମୁଁ ଖାଇବି ପୁରା।
ଦେଖ ବିକି, ତୁ ମତେ ରଗାନା କହୁଛି। ଛାଡ଼, ଚାଲ ଦି ଜଣ ଯାକ ଯିବା।
ହଉ, ହଁ।
ଆରେ ଶୀଘ୍ର ଶୀଘ୍ର କର, ଦିଅ ତାକୁ ବିଦା କର। ବେଳ ଆସି କେତେ ହେଲାଣି କହିଲ? ଏତେ ଡେରି କଲେ କେମିତି ହବ? ଦିଅ ତାକୁ ଶୀଘ୍ର। ହଁ, କେତେ ହେଲା? ହଁ।
ବାପା, ତମ ଖାଇବା।
ହଉ, ସେଇଠି ରଖିଦେ, ମୁଁ ପଛରେ ଖାଇଦେବି, ତୁ ଯା।
ନା ନା ନା, ତମେ ଏବେ ଖାଇଲ।
ଆରେ ଦେଖୁଛୁ ମୋ ହାତ କେମିତି ଅସନା ହେଇଛି, ମୁଁ ହାତ ଧୋଇଲା ପରେ ଖାଇବି। ମୋ ମାଟା ପରା, ତୁ ଯା।
ହଁ ହଁ, ମୁଁ ଜାଣିଛି, ତମେ ଏ ଦୋକାନ ବନ୍ଦ ନ ହବା ଯେ ଏମିତି ଭୋକ ଉପାସରେ ବସିକି ବେପାର କରୁଥିବ।
ହେଲେ ମା।
ନାଇଁ ନାଇଁ ନାଇଁ, ତମେ ମୁହଁ ଖୋଲିଲ, ମୁଁ ତମକୁ ଖୁଆଇଦିଏ, ଖୋଲ।
ହଉ ଦେ। ହଁ।
ହ୍ୟାଲୋ, ହେ ମିଲି, ଆଜି ସିନା ବାବାକୁ ହାତରେ ଖୋଇ ଦଉଛୁ, କାଲି ଯେତେବେଳେ ବାହା ହେଇକି ଚାଲିଯିବୁ ସେତେବେଳେ?
ମଉସା, ଜମା ସେମିତି କୁହନି, କହିଦଉଛି ହେଲା। ମୁଁ କୁଆଡ଼େ ଯିବିନି, ମୋ ବାପାଙ୍କୁ ଛାଡ଼ିକି ମୁଁ କୋଉଠିକି ଯିବିନି। ମୁଁ ସବୁବେଳେ ଏଇଠି ରହିବି, ବାପାଙ୍କ ପାଖରେ ଆଉ ତମମାନଙ୍କ ପାଖରେ। ମତେ କ'ଣ ଭାବିଛ କି? ବାପା, ଆଗର।
ମିଲି ଦିଦି, ଏ ମିଲି ଦିଦି।
ବାପା, ତମ ଖାଇବା ତ ସରିଗଲା ନା?
ମିଲି ଦିଦି, ଏଠି ଶୁଣୁ।
ରହ, ମୁଁ ଯାଉଛି, ରହ। ବାପା, ତମେ ଏଇ ଟିଫିନଟାକୁ ଟିକେ ସଜାଡ଼ିକି ରଖିଦେଇଥିବ, ମୁଁ ଆସିଲା ବେଳେ ପୁଣି ନେଇଯିବି। ମୁଁ ଏବେ ଟିକେ ଆସୁଛି ହେଲା।
ତୁ ଯାଉଛୁ କୁଆଡ଼େ?
ରୁହ ନା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ହେଲା।
ଆରେ ଆରେ ମିଲି, ମିଲି, ବଡ଼ ବିଚିତ୍ର ପିଲା ଇଏ।
କ'ଣ ହେଲା? କାହିଁକି ଏମିତି ପାଟି କରୁଛୁ କହିଲୁ?
ଆରେ ମୋ କଥା ଟିକେ ଶୁଣୁ।
ହଉ ହଉ, ଯାହା କହିବା କଥା ଟିକେ ଜଲ୍ଦି ଜଲ୍ଦି କହ।
ଜାଣିଛୁ, ଜଣେ ସହରର ବାବୁ ତୋ ଫଟୋ ଉଠାଉଥିଲେ।
କ'ଣ?
ଭୀମା, ମାଧୁରୀ, ବବଲୁ ଦେଖିଛନ୍ତି, ଯାଉନୁ ତାଙ୍କୁ ପଚାରିବୁ।
କ'ଣ ହେଲା? ମୋ ଫଟୋ ଉଠାଉଥିଲା? ଆଜି ଯଦି ମୁଁ ତା ବତିଶି ନ ଝଡ଼େଇ ଦେଇଛି ନା, ତାହେଲେ ମୋ ନାଁ ମିଲି ନୁହଁ। ଚାଲ, ଜଲ୍ଦି ଯିବା, ଚାଲ।
ଆରେ ଆରେ, କୁଆଡ଼େ ଯାଉଛ? ଆରେ, କାହା ସାଙ୍ଗରେ ଝଗଡ଼ା କରିବାକୁ ଯାଉଛ? ମିଲି, ମିଲି!
ତାହେଲେ କୁହ, କ'ଣ କରିବା?
ଆମକୁ ପ୍ରତିଶୋଧ ଦରକାର ମିଲି ଦିଦି। ଇଟାର ଜବାବ ଆମେ ପଥରରେ ଦବୁ।
ସିଏ ତୋ ଫଟୋ ଉଠେଇଥିଲା, ଆମେ ତାକୁ ଫଟୋ କରି କାନ୍ଥରେ ଟଙ୍ଗେଇ ଦେବୁ।
ସିଏ ବିଛା ମନ୍ତ୍ର ନ ଜାଣି ସାପ ଲାଞ୍ଜରେ ହାତ ମାରି, ତାକୁ ତା ପରିଣାମ ଭୋଗିବାକୁ ପଡ଼ିବ।
ଠିକ ଅଛି, ତାହେଲେ ଚାଲ।
ଝିଅଟା ହଠାତ୍ ଉଭାନ ହେଇଗଲା ନା କ'ଣ? ତମମାନେ
କ'ଣ ଆକାଶରୁ ଖସି ପଡ଼ିଲା ଭଳିଆ ଲାଗୁଥିବ ନାଇଁ? ଆମେ ସେଠି ଗାଡ଼ିରେ ବସି ମଶା ବାଡ଼ଉଛୁ, ଆଉ ତୁ ଏଠି ଆସି କୋଉ ଝିଅ ପଛରେ ପଡ଼ିଛୁ।
ସେ ଝିଅକୁ ପଛରେ ଖୋଜିବୁ, ଆଗ ଗାଡ଼ି ପାଖକୁ ଚାଲେ।
ତମମାନେ ଦି ଜଣ ଯାଅ, ମୁଁ ଟିକେ ପରେ ଯିବି।
ଏ ଶୁଣୁ, ତୁ ବହୁତ ଡ୍ରାମା କରୁଛୁ, ଏତେ ଆଉ ଡ୍ରାମା କରନି, ଆମ ସାଙ୍ଗରେ ଚାଲ, ବହୁତ ହେଲାଣି, ଚାଲ।
ବିକି,
ନାଇଁ, କିଛି ନାହିଁ, ତୁ
ଆରେ, କ'ଣ କରୁ? ଶୁଣ ମୋ କଥା। କ'ଣ ତୁ ଶୁଣେଇବୁ କହିଲୁ? ମୋର କିଛି ଶୁଣିବାର ନାହିଁ କି ତୁ କିଛି କହିବା ଦରକାର ନାହିଁ। ତୁ ଭାଇ ଶୁଣୁ, ମୋ ଭାଇଟା ପରା, ତୋ ଜେଜେଙ୍କ ଘରକୁ ଆଗ ନେଇକି ଚାଲ।
ତାହା ନହେଲେ ଭୋକରେ ମୋ ଜୀବନ ତ ଯିବ ଯିବ, ତା ଆଗରୁ ତ ତଣ୍ଟିଟା ଚିପି ଦେବି।
ଆରେ, ତମମାନେ ଖାଇଦେଲନି।
ଯିବୁ ନା ଦେଖିବୁ?
ଭାଇ, ଭାଇ, କିଛି ଶୁଣିବାକୁ
ଚାଲେ।
ଆରେ ବିକି,
ଚାଲ ଚାଲ, ପାଲା ଲଗେଇଛୁ ବ ଗାଡ଼ିରେ।
ଏ ଏ, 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 ପଳୁଛୁ କୁଆଡ଼େ?
ମିଲି ଦିଦି, ମିଲି ଦିଦି, ଗାଡ଼ି ତ ପଳେଇଲା, ଏବେ କ'ଣ କରିବା?
ଯାଉ, ଯାଇ ଯାଇ କେତେ ବାଟ ଯିବ? ତୁ ସହରୀ ବାବୁ ଡାଏ ଡାଏ ଗଲେ ନା, ମୁଁ ବି ପତ୍ରେ ପତ୍ରେ ଯିବା ଝିଅ। ପର ଝିଅ ବୋହୂଙ୍କ ଫଟୋ ଉଠେଇବୁ ନା? ହଉ, ରହରେ ପୁଅ, ରହ।
ଆଉ ବୁଝିବାର କ'ଣ ଅଛି? ତୋ କଥାରେ ଯିଏ ପଡ଼ିବ ଅଖିଆ ଅପିଆ ମରିବ। ସୋ ଆଉ କୁଆଡ଼େ ନ ଯାଇ ସିଧା ଜେଜେଙ୍କ ଘରକୁ ଚାଲ।
ଶୁଣୁ ଋଷି, ମୁଁ ତୋତେ ଲାଷ୍ଟ ଟାଇମ୍ ପାଇଁ କହିଦେଉଛି, ଆଉ ଥରେ ଯଦି ସେ ଝିଅ ପଛରେ ପଡ଼ିବୁ, ମୁଁ ସବୁ କଥା ପ୍ରିୟାକୁ କହିଦେବି, କହିଦେଉଛି।
ଆରେ ହଁ, ମନେ ପଡ଼ିଲା, ପ୍ରିୟା ଫୋନ୍ କରିଥିଲା ଆଉ ତତେ କହିଛି କଲ୍ ବ୍ୟାକ୍ କରିବା ପାଇଁ। ତୁ ତ ସାଙ୍ଗରେ ଫୋନ୍ ନେଇ କୁଆଡ଼େ ଯାଉନୁ ନା।
ପ୍ରିୟା ଫୋନ୍ କରିଥିଲା? ତା ଦେହ କେମିତି ଅଛି?
ତା କଥାବାର୍ତ୍ତାରୁ ଲାଗୁଥିଲା ତା ଦେହ ଭଲ ନାହିଁ। ତୁ ଟିକେ ଫୋନ୍ କରି ଦେଖୁନୁ।
ରହ, ମୁଁ ତା ଫୋନ୍ ଲଗାଉଛି। ଆରେ ସାଙ୍ଗ, ମୋ ଫୋନ୍ରେ ଚାର୍ଜ ନାହିଁ।
ଆରେ, ମୋ ମୋବାଇଲରେ ବି ନେଟୱାର୍କ ନାହିଁ।
ମୋର ତ ଆଉଟ ଗୋଇଂ ହିଁ ନାହିଁ।
ଆଚ୍ଛା ଛାଡ଼, ଆମେ ଜେଜେଙ୍କ ଘରେ ପହଞ୍ଚିଲେ ତାଙ୍କ ଲ୍ୟାଣ୍ଡଲାଇନ୍ରୁ ଆମେ ଫୋନ୍ କରିଦେବା। ହେଲେ ତାଙ୍କ ଘରଟା?
କ'ଣ ହେଲା, ତୁ ଜେଜେଙ୍କ ଘର ଦେଖିନୁ?
ପିଲାବେଳେ ଥରେ ଆସିଥିଲି, ଆଉ ଠିକ୍ସେ ମନେ ନାହିଁ। ସେମିତିରେ ବ୍ୟସ୍ତ ହେବା ଦରକାର ନାହିଁ, ଜେଜେ ଏଇଠିକା ବହୁତ ଜଣାଶୁଣା ଲୋକ, କାହାକୁ ପଚାରିଲେ ସେ ନିଶ୍ଚୟ କହିଦେବେ।
ହଁ, ହଉ ଚାଲେ।
ବଉଳା, ବଉଳା, ପୁଅ, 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 ଟିକେ ଧରିଦିଅ ରେ, ଧରିଦିଅ, ମୋ ବଉଳାଟା ପଳେଇ ଯାଉଛି, ଟିକେ ଧରିଦିଅ। ଏ ପଳେଇଗଲା, ମୁଁ କ'ଣ କରିବି? ଏ ଗାଈ ଓହ୍ଲେଇ ଗାଈକି ଆଉ ପାଇଲି ନାହିଁ।
Stop, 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 stop.
Hello, do you know where is Ashutosh Ratha's house? Hello uncle.
ହଁ।
Do you know where is Ashutosh Ratha's house? Ashutosh Rath, you know? No? Oh, hello, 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 village man. Do you know where is Ashutosh Ratha's house?
କିଛି ବୁଝିପାରୁନି।
I think ଏ ଗାଁରେ ତ ଜେଜେଙ୍କୁ କେହି ଚିହ୍ନି ନାହାନ୍ତି।
ହେ ଚୁପ୍, ତୁ ତ ଓଡ଼ିଆ ବଦଳରେ ଇଂଲିଶ ଗୁଡ଼ା ବାନ୍ତି କରୁଛୁ। ଆରେ ସେମାନେ ବୁଝିବେ କେମିତି?
ଓ ୟା ୟା ୟା, ତାହେଲେ ସେମାନେ ଇଂଲିଶ ବୁଝୁନାହାନ୍ତି। ନୋ ପ୍ରୋବ୍ଲେମ୍, ଆରେ ଓଡ଼ିଆରେ ପଚାରିବା। ଡ୍ରାଇଭର, ଗାଡ଼ି ଷ୍ଟାର୍ଟ କର।
କ'ଣ କହିଲୁ?
ସରି ସରି ସାଙ୍ଗ, ଭୋକ ଲାଗିଲାଣି, ଟିକେ ବାଉଳା ହେଇଗଲା। ସାଙ୍ଗ, ଗାଡ଼ି ଚଲା।
ଆରେ ସାଙ୍ଗ, ଆମେ ଆସୁଛେ ବୋଲି ଜେଜେଙ୍କୁ ଜଣେଇଛୁ ଟି?
ଆକ୍ଚୁଆଲି ମୁଁ ଜେଜେଙ୍କୁ ସରପ୍ରାଇଜ୍ ଦେବା ପାଇଁ ଚାହୁଁଛି, ସେଇଥିପାଇଁ ଜଣେଇନି।
What surprise? I like it.
ଆବେ ଚୁପ୍, ଆଗରୁ ଦେଖେ କିଏ ଆସୁଥିବ।
ଶଙ୍ଖା ସିନ୍ଦୁର।